ସୋସିଆଲ ମିଡିଆରେ ଖବର ହେଲା ପ୍ରସାରଣ। 400 କିଲୋମିଟର ଦୂରରେ ରହି ରକ୍ତ ଯୋଗାଡ଼ କଲେ ସମାଜସେବୀ, ବଞ୍ଚିଲା ଜୀବନ। ରକ୍ତଦାନ ମହତ୍ଦାନ। ରକ୍ତର ଆବଶ୍ୟକ ହେଲେ ମଣିଷ ବ୍ୟତିବ୍ୟସ୍ତ ହୋଇପଡ଼େ। ଅସହ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ବଲାଙ୍ଗୀର ଜିଲ୍ଲାର ପେଲେସ୍ ଲାଇନ୍ର କିରଣପାଳା ବହିତା ରୋଗୀକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ରକ୍ତର ଅଭାବ ଦେଖାଦେଇଥିଲା ଏବଂ ବଲାଙ୍ଗୀର ଜିଲ୍ଲା ସାଲେପାଲି ଗ୍ରାମର ଅଙ୍କିତ ସାହୁ ସେଠି ରହୁଥିବାର ଜାଣି ଉକ୍ତ ସାଲେପାଲି ଗ୍ରାମର ସ୍ୱେଚ୍ଛାସେବୀ ତଥା ପ୍ଲାଟଲେଟ୍ ରକ୍ତଦାତା ନିତ୍ୟାନନ୍ଦ ଷଡ଼ଙ୍ଗୀ ଓରଫ ନିକୁ ତାଙ୍କୁ ଯୋଗାଯୋଗ କରିବା ପରେ ସେ ପ୍ରଥମ କରି ରକ୍ତଦାନ କରିବାକୁ ଆଗକୁ ପାଦ ଦେଇଛନ୍ତି। ସେ ଆଜି ପ୍ରଥମ ଥର ଏବି ପଜିଟିଭ ରକ୍ତଦାନ କରି ଏକ ଅମୂଲ୍ୟ ଜୀବନ ବଞ୍ଚାଇ ବହୁତ ଖୁସି ଅନୁଭବ କରୁଛନ୍ତି। ସେମିତି ଏକ ମହତ କାର୍ଯ୍ୟ କରୁଥିବା ହେତୁ ବିଭିନ୍ନ ମହଲ ତଥା ଓଡ଼ିଶା ରକ୍ତଦାତା ସଂଘର ସଦସ୍ୟ ତଥା ସମାଜସେବୀ ଜୟଦେବ ଜାଲ ଉଭୟ ରକ୍ତଦାତା ଓ ନିକୁକୁ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।